ପରିବାର ଲୋକଙ୍କୁ ଭୁଲି ଦିନରାତି କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଛନ୍ତି ମହିଳା। ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋକର୍ଣ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଇଏ ହେଉଛନ୍ତି ଦମୟନ୍ତୀ ଦୋରା। ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରେ। ବୟସର ଅପରାହ୍ନରେ ପହଞ୍ଚି ଯାଇଛନ୍ତି ଏହି ମହିଳା ଜଣକ। ତଥାପି ହାର ମାନି ନାହାନ୍ତି। ଦମୟନ୍ତୀଙ୍କ ପରି ଶଶୀ ଦୋରା ମଧ୍ୟ କାମ କରିଚାଲିଛନ୍ତି। ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖାଦ୍ୟ ତିଆରିରେ ବ୍ୟସ୍ତ। କେବଳ ଦମୟନ୍ତୀ ନୁହନ୍ତି, ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା କାର୍ଯ୍ୟରେ ବ୍ୟସ୍ତ। କିଏ ପରିବା କାଟୁଛନ୍ତି ତ ଆଉ କିଏ ଆଳୁ ଛଡ଼ାଇବାରେ ବ୍ୟସ୍ତ।
ଯେଉଁମାନେ ଆସିଛନ୍ତି ବିଦେଶରୁ, ସେମାନଙ୍କର ସେବା କରିବା ପାଇଁ ଆମକୁ ବେଶୀ ଇଏ ଲାଗୁଛି, କଷ୍ଟ ଲାଗୁଛି। ସେଇଟା ପାଇଁ ତାଙ୍କ ଘର ଦୁଆର ଛାଡ଼ିକିରି ରହିଲେ ଆମେ ତାଙ୍କର ଟିକେ ସେବା କରିବା, ତାଙ୍କୁ କେମିତି ଖାଇବାକୁ ଟିକେ ଦେବା, ତାଙ୍କେ ଭଲରେ ରହିକିରି ଭଲରେ ତାଙ୍କ ଗାଁକୁ ପଳେଇବୁ ବୋଲି ଆମର ଆଶା।
ସକାଳୁ 5ଟା 3ଟା ରହିକିରି ରାତି 10ଟା ଯାଇ ଏଇଠି ପଡ଼ିକିରି ରହିଯାଉଛୁ ତାଙ୍କ ସେବାରେ। ଆଉ କେତେ କଷ୍ଟ ହେଲେ ଆଉ ତାଙ୍କ ଆମକୁ କଷ୍ଟ ନ ହଉ ପଛେ ତାଙ୍କୁ ଭଲରେ ଭଲରେ ତାଙ୍କ ଗାଁକୁ କିଏ ଯେ ଯେଉଁ ଗାଁକୁ ଯା ମା ପାଖକୁ ପୁଅ ଯାଉ, ଯାହାର ସ୍ତ୍ରୀ ପାଖକୁ ତା ସ୍ୱାମୀ ଯାଉ, ତା ଏମିତି ଯାହା ପରିବାର ସେ ଭଲରେ ଥାଉ ବୋଲି ଆମେ ତାଙ୍କ ସେବାରେ ପଡ଼ିଛୁ।
ଦିଗପହଣ୍ଡି ଗୋକର୍ଣ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆ ରହୁଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏମାନେ। ପରିବାର ଲୋକଙ୍କୁ ଭୁଲି ସକାଳୁ ରାତି ଯାଏ କାମ କରିବାରେ ବ୍ୟସ୍ତ।
ବହୁତ ବଢ଼ିଆ ପରିଚାଳନା ଚାଲିଛି। ସେମାନଙ୍କୁ ସକାଳ ଓଳି ଟିଫିନ୍ ଦିଆଯାଉଛି, ମଧ୍ୟାହ୍ନ ଭୋଜନରେ ଭାତ ଡାଲି ଦିଆଯାଉଛି ଏବଂ ଉପରବେଳା ଚା ବିସ୍କୁଟ ଦିଆଯାଉଛି। ରାତିକି ଆଉ ଥରେ ତାଙ୍କୁ ଭାତ ଡାଲି ତରକାରୀ ଦିଆଯାଉଛି।
ପରିବାର ତୁଚ୍ଛ, ସେବା ଆଗ, ଏହାକୁ ପାଥେୟ କରି ମହିଳାମାନେ ଏବେ ଆଗକୁ ବାହାରିଛନ୍ତି। ଆଉ ଯେଉଁମାନେ ପ୍ରବାସୀ ଆସିଛନ୍ତି ସେମାନଙ୍କୁ ଭଲ ଟିକେ ରୋଷେଇ କରି ଖାଇବାକୁ ଦେବା ଏବଂ ସେମାନଙ୍କର ମନ କଥା ବୁଝିବା ଏମାନଙ୍କର ଏକ ପ୍ରମୁଖ ଦାୟିତ୍ୱ ହୋଇଯାଇଛି। ସେଇଥିପାଇଁ ତ କୁହାଯାଏ ମା ପରି ଆଉ କେହି ନୁହେଁ। ଗଞ୍ଜାମ ଜିଲ୍ଲା ଗୋକର୍ଣ୍ଣପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।